ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଅଲ୍ ହିଟ୍ ଓ ଫ୍ଲପ୍ ଫିଲ୍ମ ବିଷୟରେ। ରଚନା ବାନାର୍ଜୀ ଓଡ଼ିଆ ବ୍ୟତୀତ ବଙ୍ଗାଳୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରଚନା ବାନାର୍ଜୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ। 1994 ମସିହାରେ ରଚନା ବାନାର୍ଜୀଙ୍କ ପ୍ରଥମ ଚଳଚ୍ଚିତ୍ର ସାଗର ଗଙ୍ଗା ମୁକ୍ତି ଲାଭ ଥିଲା। ଏଥିରେ ରଚନା ବାନାର୍ଜୀ, ଅନୁପ ସାହା, ଦେବୁ ବୋଷ, ଶରତ ପୂଜାରୀ, ସୁଜାତା ନନ୍ଦ, ରାମମୋହନ ପରିଡ଼ା ଅଭିନୟ ଥିଲେ। କିଛି ଦର୍ଶକ ଏହି ଚଳଚ୍ଚିତ୍ରକୁ ଫ୍ଲପ୍ କହୁଥିଲା ବେଳେ ଏହି ଚଳଚ୍ଚିତ୍ରର ନାୟକ ଅନୁପ ସାହା ଗୋଟେ ଇଣ୍ଟରଭ୍ୟୁରେ ଏହି ଚଳଚ୍ଚିତ୍ରକୁ ହିଟ୍ ବୋଲି କହିଛନ୍ତି। ତ ସେଥିପାଇଁ ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ସହରର ବତି ସବୁ ଲିଭିଗଲା।
ଏ ବର୍ଷ 1994 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଭାଇ ହେଲା ବଗାରୀ। ଏହାର ନିର୍ଦ୍ଦେଶନା ଥିଲେ ରବି କିନାଗି। ଏହି ଚଳଚ୍ଚିତ୍ରଟି ଏକ ମଲ୍ଟି ଷ୍ଟାରର ମୁଭି ଥିଲା। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା।
ନାଇଁ ନାଇଁ କରୁଥିଲି।
ସେହି ବର୍ଷ 1994 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଲକ୍ଷେ ଶିବ ପୂଜି ପାଇଛି ମୋ ପୁଅ। ଦଶ ନାୟକ ପ୍ରଯୋଜନାରେ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ମହମ୍ମଦ ମହସିନ। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ, ଉତ୍ତମ ମହାନ୍ତି, ଅପରାଜିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା।
କଣ ଭାବିଛ ତମମାନେ? ଆମେ ଗାଉଁଲି ମୂର୍ଖ, କିନ୍ତୁ ତମମାନଙ୍କ ପରି ଅସଭ୍ୟ ନୁହଁ।
1995 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ସୁଭଦ୍ରା। ଏହାର ନିର୍ଦ୍ଦେଶନା ଥିଲେ ଭି ପ୍ରଭାକର। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ହିଟ୍ ହେଇଥିଲା।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହୌଲେ।
1995 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ସେଇ ଝିଅଟି। ଏହାର ନିର୍ଦ୍ଦେଶନା ଚକ୍ରପାଣି ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ଉତ୍ତମ ମହାନ୍ତି, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଏକ ଆଭରେଜ ଚଳଚ୍ଚିତ୍ର ଥିଲା।
ନାଲି ନାଲି ଓଠରୁ ଝରେ ବିନ୍ଦୁ ବିନ୍ଦୁ ପଦ୍ମ ମଧୁ।
95 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ସକଳ ତୀର୍ଥ ତୋ ଚରଣେ। ଏଥିରେ ଉତ୍ତମ ମହାନ୍ତି, ରଚନା ମାଝୀ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ହିଟ୍ ହୋଇଥିଲା।
ତୁମକୁ ପାଇବା ପାଇଁ ହାତ।
1996 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଯଶୋଦା। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏଥିରେ ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା।
କଳା ନାଗୁଣୀର ଶାଢ଼ୀ ମୋ ଦେହେ ରହିଛି ବେଢ଼ି।
1996 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଲକ୍ଷ୍ମଣ ରେଖା। ଏହାର ନିର୍ଦ୍ଦେଶନା ମହମ୍ମଦ ମହସିନ ଥିଲେ। ଏଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା।
କିଛି କିଛି ହଉଛି।
ଭାରି ମଜା ଲାଗୁଛି।
1996 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ସୁନାପୁଅ। ଏହାର ନିର୍ଦ୍ଦେଶନା ବିଜୟ ଭାସ୍କର ଦେଇଥିଲେ। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ରଚନା ମାଝୀ ସପୋର୍ଟିଂ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଏକ ଫ୍ଲପ୍ ଚଳଚ୍ଚିତ୍ର ଥିଲା।
ମନ ମୋର ନେଚେ ନେଚେ ଗେ ଗେ ଯାଏ ରେ ତନନ ତନନ ତନ ଛୁ ସେ ଗାଏ।
1996 ମସିହାରେ ମୁକ୍ତି ଲାଭ କରିଥିଲା ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର। ଏହାର ନିର୍ଦ୍ଦେଶନା ଅରୁଣ ମହାନ୍ତି ଦେଇଥିଲେ। ଏଥିରେ ବିଜୟ ମହାନ୍ତି, ଅପରାଜିତା, ମିହିର ଦାସ, ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଏକ ହିଟ୍ ଚଳଚ୍ଚିତ୍ର ଥିଲା।
ବୁଲବୁଲ ମୁଁ ତୁମ ବୁଲବୁଲ ସତ।
1997 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ରୂପା ଗାଁର ସୁନା କନ୍ୟା। ଏହାର ନିର୍ଦ୍ଦେଶନା ରାଜୁ ମିଶ୍ର ଥିଲେ। ଏଥିରେ ସଞ୍ଜୟ ରାଜୀବ ଏବଂ ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ହିଟ୍ ଚଳଚ୍ଚିତ୍ର ଥିଲା।
ଲାଜରେ ସରିଯାଏ ମୁହିଁ, ସରମେ ପାରୁନାହିଁ କହି।
1997 ମସିହାରେ ଚଳଚ୍ଚିତ୍ର ଦାନବ ମୁକ୍ତି ଲାଭ ଥିଲା। ଏହାର ନିର୍ଦ୍ଦେଶନା ସଚିନ ଅଧିକାରୀ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ, ଋତୁପର୍ଣ୍ଣା ସେନଗୁପ୍ତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଏକ ଆଭରେଜ ଚଳଚ୍ଚିତ୍ର ଥିଲା।
କାଇଁ ମେଘ ଝରୁଛି, କାଇଁ ଭାବୁଛି ଆକାଶ।
1997 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ପୁଅ ମୋର ଭୋଳା ଶଙ୍କର। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ମିହିର ଦାସ, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା। 1997 ମସିହାରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର କଣ୍ଢେଇ ଆଖିରେ ଲୁହ। ଏହାର ନିର୍ଦ୍ଦେଶନା ରବି କିନାଗି ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା।
ଚୁଲୁବୁଲି ଚୁଲୁବୁଲି ଚେହେରା ତୁ ମଖମଲି କେତେ ନାଲି।
1997 ମସିହାରେ ଚଳଚ୍ଚିତ୍ର ଗଙ୍ଗା ଯମୁନା ମୁକ୍ତି ଲାଭ ଥିଲା। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ହୋଇଥିଲା।
ବିଦେଶୀ ଚାହୁଁଛି ଦେଶୀ ବୋହୂ ମଦ।
1997 ମସିହାରେ ଚଳଚ୍ଚିତ୍ର ସୁହାଗ ସିନ୍ଦୁର ମୁକ୍ତି ଲାଭ ଥିଲା। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଦେଇଥିଲେ। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ବ୍ଲକବଷ୍ଟର ମୁଭି ଥିଲା।
ସିନ୍ଦୁର କହିଯାଏ ମତେ ଆଜି।
1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଲକ୍ଷ୍ମୀ ପ୍ରତିମା। ଏହାର ନିର୍ଦ୍ଦେଶନା ମହମ୍ମଦ ମହସିନ ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ଜୀ, ମିହିର ଦାସ, ବିଜୟ ମହାନ୍ତି, ଶ୍ରୀତମ, ଲିଜା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା।
ଜାଣିନି ପ୍ରେମରେ ସେ ପଡ଼ିଛି ରେ ଉପରବାଲା।
1998 ମସିହାରେ ଚଳଚ୍ଚିତ୍ର କଳ୍କୀ ଅବତାର ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ରଚନା ଜୀ, ଉତ୍ତମ ମହାନ୍ତି, ହର ପଟ୍ଟନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା।
ନା ନା, ଛୁଅନା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁନା ହରିଣୀ। ଏହାର ନିର୍ଦ୍ଦେଶନା ହିମାଂଶୁ ପରିଜା ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ରଚନା ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା।
କରୋନା ଜାରି ହେଲା ମନରେ।
1999 ମସିହାରେ ଚଳଚ୍ଚିତ୍ର ରାକ୍ଷୀ ଭିଜିଗଲା ଆଖି ଲୁହରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ସଂଗ୍ରାମ ବିଶ୍ୱାଳ ଦେଇଥିଲେ। ଏଥିରେ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ସୁପରହିଟ୍ ଚଳଚ୍ଚିତ୍ର ଥିଲା।
ଇସାରା ତୁମ ହାୟ ହାୟ ନଖରା ତୁମ ହାୟ ହାୟ ଇସାରା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପବିତ୍ର ବନ୍ଧନ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ରବି କିନାରୀ ଦେଇଥିଲେ। ଏଥିରେ ମିହିର ଦାସ, ରଚନା ମାଝୀ, ସ୍ମିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। 1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପରଦେଶୀ ବାବୁ। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ସାଥୀ ଏବଂ ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ଏକ ସେମି ହିଟ୍ ଚଳଚ୍ଚିତ୍ର ଥିଲା।
ଉଲାଲା ରେ କି ଯାଦୁ କଲା ରେ ଇସ୍ମ ମନ।
2000 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସିନ୍ଦୁର ନୁହେଁ ଖେଳ ଘର। ଏହାର ନିର୍ଦ୍ଦେଶନା ରବି କିନାଗି ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ମାଝୀ, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
କାନର ଝୁମୁକା ମତେ କହି ତୁମକୁ।
2000 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରକ୍ତ ସିନ୍ଦୁର। ଏହାର ନିର୍ଦ୍ଦେଶନା ହର ପଟ୍ଟନାୟକ ଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ସୁପରହିଟ୍ ହେଇଥିଲା।
ନାରୀ ବି ପିନ୍ଧି ପାରେ ରକ୍ତ ସିନ୍ଦୁର।
2001ରେ ମୋ କୋଳ ତୋ ଝୁଲଣା ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ହିମାଂଶୁ ପରିଜା ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ମାଝୀ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା।
ତୋ ପାଖେ ବସିଥିବି ମୁଁ, ତୋ ସାଥୀ ଗପୁଥିବି।
1ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଧର୍ମ ସହିଲେ ହେଲା। ଏହାର ନିର୍ଦ୍ଦେଶନା ମହମ୍ମଦ ମହସିନ ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ରଚନା ମାଝୀ, ଉତ୍ତମ ମହାନ୍ତି, ଅପରାଜିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା।
ପ୍ରଥମ ପ୍ରେମର ପ୍ରଥମ ବସନ୍ତ ତୁମକୁ।
2002ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ନାରୀ ନୁହେଁ ନାରାୟଣୀ। ଏହାର ନିର୍ଦ୍ଦେଶନା ହିମାଂଶୁ ପରିଜା ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ମାଝୀ, ମିହିର ଦାସ, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ବ୍ଲକବଷ୍ଟର ହୋଇଥିଲା।
ଆଉ କେତେ ଦିନ ଯାଏ ଥିବୁ ତୁ ଅବଳା, କାହିଁକି ସହି
2002ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସନ୍ତାନ। ଏହାର ନିର୍ଦ୍ଦେଶନା ମହମ୍ମଦ ମହସିନ ଦେଇଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଶ୍ରୀତମ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା।
ତୋର ମୋର ପଡ଼ିବନି ଭିନ୍ନ କୋଠର ତୁ ଗାଇ।
ସାଙ୍ଗମାନେ, ଏହାପରେ ଅନ୍ୟମାନଙ୍କ ସହିତ ରଚନାଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା, କିନ୍ତୁ ସେଇ ଚଳଚ୍ଚିତ୍ର ଗୁଡ଼ିକ ଡବିଂ ଥିଲା ବଙ୍ଗାଳୀର, କାରଣ ସନ୍ତାନ ପରଠାରୁ ରଚନା ବାନାର୍ଜୀ ଆଉ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିନାହାନ୍ତି।